ପୁଣି ଫେଲ୍ ହେଲେ ଗିଲ୍ ଓ ସୂର୍ଯ୍ୟକୁମାର, ଦଳରୁ ବିଦା କରିବାକୁ ଉଠିଲା ଦାବି। ତେବେ ସୂଚନା ଅନୁସାରେ ଚଣ୍ଡିଗଡ଼ର ମୁଲାନପୁର ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ଦ୍ୱିତୀୟ ମ୍ୟାଚ୍ ଖେଳାଯାଇଛି। ଆଉ ଏହି ମ୍ୟାଚରେ ମଧ୍ୟ ଫେଲ୍ ହୋଇଛନ୍ତି ଶୁଭମନ ଗିଲ୍ ଓ ସୂର୍ଯ୍ୟକୁମାର ଯାଦବ। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଟି-20 ସିରିଜ ଆରମ୍ଭ ହେବା ପୂର୍ବରୁ ମଧ୍ୟ ଟିମ୍ ଇଣ୍ଡିଆ ଦୁଇଟି ବଡ଼ ସମସ୍ୟାର ସମ୍ମୁଖୀନ ହେଉଛି। 2026 ଟି-20 ବିଶ୍ୱକପ୍ ଯେତିକି ପାଖେଇ ଆସୁଛି, ଟିମ୍ ଇଣ୍ଡିଆର ସମସ୍ୟା ସେତିକି ବଢ଼ିବାରେ ଲାଗୁଛି। ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଏବଂ ଉପ-ଅଧିନାୟକ ଶୁଭମନ ଗିଲ୍ ରନ୍ ସଂଗ୍ରହ କରିବାକୁ ସଂଘର୍ଷ କରୁଛନ୍ତି। ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜରେ ଉଭୟ ଫର୍ମକୁ ଫେରିବେ ବୋଲି ଆଶା କରାଯାଇଥିଲା। କିନ୍ତୁ ପ୍ରଥମ ଦୁଇଟି ମ୍ୟାଚ୍ ପରେ ଏହି ଆଶା ମଉଳି ଯାଉଛି। ପ୍ରଥମ ଟି-20 ପରେ ଉଭୟ ବ୍ୟାଟ୍ସମ୍ୟାନ୍ ଦ୍ୱିତୀୟ ଟି-20 ମ୍ୟାଚରେ ମଧ୍ୟ ପ୍ରଶଂସକମାନଙ୍କୁ ନିରାଶ କରିଛନ୍ତି। ଟିମ୍ ଇଣ୍ଡିଆର ପ୍ରାରମ୍ଭିକ ବ୍ୟାଟ୍ସମ୍ୟାନ୍ ଏବଂ ଉପ-ଅଧିନାୟକ ଶୁଭମନ ଗିଲ୍ ପ୍ରଥମ ଟି-20 ମ୍ୟାଚରେ 4 ରନ୍ କରି ପାଭିଲିୟନ ଫେରିଥିଲେ ଏବଂ ଦ୍ୱିତୀୟ ମ୍ୟାଚରେ ସେ ନିଜର ଖାତା ମଧ୍ୟ ଖୋଲିପାରି ନଥିଲେ। ଗତ 14ଟି ଟି-20 ମ୍ୟାଚରେ ଗିଲ୍ କେବଳ 263 ରନ୍ କରିଛନ୍ତି, ଯେଉଁଥିରେ ଗୋଟିଏ ବି ଅର୍ଦ୍ଧଶତକ ନାହିଁ। ଏହି ସମୟ ମଧ୍ୟରେ ଗିଲ୍ଙ୍କ ହାରାହାରି 23.90 ରହିଛି, ଯେତେବେଳେ ତାଙ୍କ ଷ୍ଟ୍ରାଇକ୍ ରେଟ୍ ମାତ୍ର 142.93 ରହିଛି। ବାରମ୍ବାର ବିଫଳତା ସତ୍ତ୍ୱେ ଗିଲ୍ ଏବେ ବି ସୁଯୋଗ ପାଉଛନ୍ତି। ବଡ଼ ମ୍ୟାଚରେ ଗିଲ୍ଙ୍କ ରନ୍ ଅଭାବରୁ ପ୍ରଶଂସକମାନେ ନିରାଶ ଅଛନ୍ତି। ଆଉ ଏବେ ମୁଲାନପୁରରେ ଗିଲ୍ଙ୍କ ବିଫଳତା ପରେ ଏବେ ତାଙ୍କୁ ଟିମ୍ ଇଣ୍ଡିଆର ପ୍ଲେଇଂ ଇଲେଭେନରୁ ବାଦ୍ ଦେବାକୁ ପ୍ରଶଂସକମାନେ ଦାବି କରିଛନ୍ତି। ଶୁଭମନ ଗିଲ୍ଙ୍କ ପରି ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ପ୍ରଦର୍ଶନ ମଧ୍ୟ ଅତ୍ୟନ୍ତ ଖରାପ ରହିଛି। ସେ ପ୍ରଥମ ଟି-20ରେ 12 ରନ୍ କରିଥିଲେ, କିନ୍ତୁ ଏହି ମ୍ୟାଚରେ ମାତ୍ର 5 ରନ୍ କରିଥିଲେ। ତାଙ୍କର ଶେଷ 20 ଟି-20 ମ୍ୟାଚରେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ 119.47 ଷ୍ଟ୍ରାଇକ୍ ରେଟ୍ ସହିତ 13.35ରେ ନୈରାଶ୍ୟଜନକ ହାରରେ ମାତ୍ର 227 ରନ୍ କରିଛନ୍ତି। ପ୍ରଶଂସକମାନେ ଟି-20 ବିଶ୍ୱକପ୍ ପୂର୍ବରୁ ଏହି ପ୍ରଦର୍ଶନରେ ଖୁସି ନୁହନ୍ତି, ଯାହାଫଳରେ ଅଧିନାୟକଙ୍କୁ ବି ଦଳରୁ ବିଦା କରିବାକୁ ଦାବି ହେଉଛି।